ବେଳେବେଳେ ଆମେ ଜାଣିନାହୁଁ କେତେବେଳେ ନିଜ ଲୋକଙ୍କ ପାଇଁ ଭଲ ଭାବିବା ଖରାପ ହୋଇଯାଏ। କବିତା ସହିତ ସମାନ ଘଟଣା ଘଟିଗଲା। ତେବେ ଆସନ୍ତୁ ଜାଣିବା କବିତାର ଯନ୍ତ୍ରଣାଦାୟକ କାହାଣୀ। କବିତା ଏକ ମଧ୍ୟବିତ୍ତ ପରିବାରର ଝିଅ। ସ୍ନାତକ ସମାପ୍ତ ପରେ ତାଙ୍କ ଘରେ ଛୋଟ ପିଲାମାନଙ୍କୁ ଟ୍ୟୁସନ ଦେଉଥିଲେ। କବିତାର ରଙ୍ଗ ସୁନ୍ଦର ଥିଲା ଏବଂ ସେ ଠିକ୍ ଗୋଟେ କଣ୍ଢେଇ ପରି ଦେଖାଯାଉଥିଲା। କବିତାର ପିତାମାତା ତା ବିବାହ ପାଇଁ ଉପଯୁକ୍ତ ପୁଅ ଖୋଜୁଥିଲେ। ଯେତେବେଳେ ତା ପାଇଁ ପୁଅ ଖୋଜୁଥିଲେ, ସେତେବେଳେ ତାର ମାମୁଁ ଏକ ପୁଅ ବିଷୟରେ କହିଥିଲେ। ପୁଅଟିର ନାମ ରାହୁଲ ଥିଲା। ସେ ଗୋଟେ କମ୍ପାନୀରେ ମ୍ୟାନେଜର ଚାକିରି କରୁଥିଲେ ଏବଂ ମାସକୁ 70,000 ଟଙ୍କା ଦରମା ପାଉଥିଲେ। ଯେତେବେଳେ କବିତାର ବାପା ମା ପୁଅଟିର ଫଟୋ ଦେଖିଲେ, ସେମାନେ ପୁଅକୁ ବହୁତ ପସନ୍ଦ କଲେ ଓ କବିତାକୁ ପୁଅର ଫଟୋ ଦେଖାଇଲେ। କବିତା କହିଲା, ଯଦି ତୁମ ଦୁହିଁଙ୍କର ପୁଅ ପସନ୍ଦ ତ ମୋର ବି ପସନ୍ଦ। ଦୁଇ ପରିବାର ମିଶି ବିବାହ ତାରିଖ ଠିକ୍ କଲେ। କବିତାର ପିତାମାତା ବହୁତ ଖୁସି ଥିଲେ କି ସେମାନଙ୍କ ଝିଅ ଏକ ଭଲ ଘରେ ବିବାହ କରୁଛି। କବିତା ବହୁତ ଖୁସିରେ ବିବାହ କରିଥିଲେ। ବର୍ତ୍ତମାନ କବିତା ତାଙ୍କ ନିଜ ଘର ଛାଡ଼ି ଶାଶୁ ଘରକୁ ଚାଲିଗଲେ। କିଛି ଦିନ ଧରି କବିତା ତା ପିତାମାତା ଏବଂ ତା ଘରକୁ ବହୁତ ମନେ ପକାଉଥିଲା। ଦେଖୁ ଦେଖୁ ବିବାହର ମାସେ ପୁରିଗଲା। ଏବେ ତାଙ୍କ ସ୍ୱାମୀ ରାହୁଲ ପୂର୍ବ ଭଳି ବ୍ୟବହାର କରୁନଥିଲେ। ସେ କବିତା ଉପରେ ବିରକ୍ତ ହେଉଥିଲେ। ରାହୁଲ କବିତାକୁ ପୂର୍ବ ପରି ଭଲ ପାଉନଥିଲେ କି ତାଙ୍କ ସହ କଥା ବି ହଉନଥିଲେ। ଦିନେ କବିତା ଜାଣିବାକୁ ପାଇଲା ଯେ ରାହୁଲ ସିଗାରେଟ ଟାଣିବା ବାହାନାରେ ଛାତକୁ ଯାଇ ଗୋଟେ ଝିଅ ସହିତ କଥା ହୁଅନ୍ତି। ଯେତେବେଳେ କବିତା ରାହୁଲକୁ ପଚାରିଲେ, ଆପଣ ପ୍ରତିଦିନ ଛାତରେ କାହା ସହିତ କଥା ହେଉଛନ୍ତି? ରାହୁଲ ଉତ୍ତର ଦେଇଥିଲେ, ସେ ମୋର ଅଫିସ ବନ୍ଧୁ। ମୁଁ କେବଳ ତାଙ୍କ ସହ ଅଫିସ ବିଷୟରେ କଥା ହୁଏ। ତୁମର ଏଥିରେ ମୁଣ୍ଡ ପୂରେଇବା ଆବଶ୍ୟକ ନାହିଁ। ଏହା ହୋଲିର ଦିନ ଥିଲା। ଦିନ ରାହୁଲର କିଛି ବନ୍ଧୁ ତାଙ୍କ ଘରକୁ ଆସିଥିଲେ ଏବଂ ସମସ୍ତେ ଘରେ ଭୋଜି କରିଥିଲେ। ସେଦିନ ରାହୁଲଙ୍କର ଜଣେ ବନ୍ଧୁ ଟିକେ ଅଧିକ ପିଇ ଦେଇଥିଲେ ଏବଂ ସେ ମଦ୍ୟପାନ କରି କବିତା ସାମ୍ନାକୁ ଯାଇ କହିଲେ, ବୋହୂ, ତୁମେ ଏତେ ମଧୁର, ଏତେ ନିର୍ଦ୍ଦୋଷ, ତଥାପି ରାହୁଲ ସେ ଅହଙ୍କାରୀ ନେହା ସହିତ କଥାବାର୍ତ୍ତା ଜାରି ରଖିଛି। ପରଦିନ ସକାଳେ ଯେତେବେଳେ କବିତା ରାହୁଲକୁ ପଚାରିଲେ, ନେହା କିଏ? ରାହୁଲ କହିଲେ, ମୁଁ ତୁମକୁ କାହିଁକି କହିବି? କବିତା କହିଲା, ମୁଁ ତୁମର ସ୍ତ୍ରୀ। ରାହୁଲ କହିଲେ, ଦେଖ, ସେ ତୁମ ଆଗରୁ ମୋ ଜୀବନରେ ଆସିଥିଲେ। କବିତା କହିଲା, ତେବେ ତୁମେ ମୋ ସହିତ କାହିଁକି ବିବାହ କଲ? ରାହୁଲ କହିଲେ, ମୋ ବାପା ମାଙ୍କ ପାଇଁ କେବଳ। ତାପରେ କବିତା କହିଲେ, ଏବେ ଦେଖ ମୁଁ ସେ ଝିଅକୁ କେମିତି ଶିକ୍ଷା ଦେଉଛି। ଏହା କହିବାରୁ କବିତାକୁ ରାହୁଲ ରାଗରେ ପିଟି ପିଟି ଘରେ ବନ୍ଦ କରିଦେଲେ। କବିତାର ଶାଶୁ ସବୁ କିଛି ଜାଣିଥିଲେ, ତଥାପି ସେ ପୁଅ ଆଗରେ କିଛି କହିନଥିଲେ। ରାହୁଲ ସନ୍ଧ୍ୟାରେ ଆସି ରୁମର କବାଟ ଖୋଲିଲେ। ସେଦିନ କବିତାର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା। ତଥାପି କବିତା ଉଠି ରାତି ପାଇଁ ରୋଷେଇ କଲା। ତାପରେ କବିତା ଏମିତି ବାରମ୍ବାର କାହା ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଲା। ସବୁବେଳେ ପାଇଁ ଚୁପଚାପ ରହିଲା। ଖିଆ ପିଆ ବି ଠିକସେ କଲାନି। ସେ ଚାହୁଁଥିଲା କି ତା ବାପା ମା ସହିତ କଥା ହେବ ବୋଲି, ତା ପିତାମାତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲା, କିନ୍ତୁ ରାହୁଲ କଥା ହବାକୁ ଦେଇନଥିଲେ। ତାପରେ ଦିନେ କ'ଣ ହେଇଛି, କବିତା ନିଜ ରୁମରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେଲେ। ଏକଥା ସବୁ ଜାଣିଲା ପରେ ବି ତାଙ୍କ ଶାଶୁ ଚୁପ୍ ରହିଥିଲେ, ଆଉ କିଛି ବି ଉତ୍ତର ଦେଇନଥିଲେ। ତ କବିତାର ମା ଯିଏ ଅଛନ୍ତି, ସେ କହିଲେ କି ପୋଲିସ ଆଗରେ କହିଲେ କି ମୋ ଝିଅ ନିଜେ ଆତ୍ମହତ୍ୟା କରିନାହିଁ, ତାକୁ ଜବରଦସ୍ତି ମାରି ଦିଆଯାଇଛି ବୋଲି ପୋଲିସ ଆଗରେ କହିଥିଲେ। ତାପରେ ପୋଲିସ ରାହୁଲ ଓ ତାର ପିତାମାତାକୁ ବାନ୍ଧି ନେଇ ଜେଲରେ ରଖିଲା। କିନ୍ତୁ କିଛି ଦିନ ସେମାନେ ରହିଲା ପରେ ଟଙ୍କା ଦେଇ ଆରାମରେ ଖସି ଆସିଲେ। ସବୁବେଳେ ସୁନ୍ଦର ଚେହେରା ଦେଖାଯାଉଥିବା ବ୍ୟକ୍ତି ମନ ଭିତରେ ଯେ ସୁନ୍ଦର ହେଇଥିବ କିଛି ମାନେ ନାହିଁ। ତାଙ୍କ ମନ ଭିତରେ ଖରାପ ଗୁଣ ଥିବ, ଆଉ ସେଇ ଖରାପ ଗୁଣଟା କାହାର ଜୀବନକୁ ବି ନଷ୍ଟ କରିଦେଇଥାଏ। ଏହା ହେଉଛି କବିତାର ଜୀବନ କାହାଣୀ।
ଶେଷରେ କବିତା ଭଳି ଗୋଟେ ନିରୀହ ଝିଅଟି ବିନା ଦୋଷରେ ଏ ଦୁନିଆରୁ ବିଦାୟ ନେଇଗଲା।